ମୋ ନାଁ ମାନଗୋବିନ୍ଦ ନାୟକ। ମୁଁ କଳିଙ୍ଗ କଳା କେନ୍ଦ୍ରର ପ୍ରତିଷ୍ଠାତା ଏବଂ ପ୍ରିନ୍ସିପାଲ୍। ଆମର କମ୍ପିଟିସନ୍ ହେଇ ଆସୁଛି। ଏ ବର୍ଷ ଆମର କଳିଙ୍ଗ କଳାକେନ୍ଦ୍ର ତରଫରୁ ଡ୍ରିମ୍ ଆଚିଭର 2025 ନାମକର ଏକ ପ୍ରତିଯୋଗିତା ହେଇଥିଲା, ଯେଉଁଥିରେ ନୃତ୍ୟ, ସଙ୍ଗୀତ ସହିତ ପାଠ୍ୟକ୍ରମ ବିଷୟବସ୍ତୁ ମଧ୍ୟ ରହିଥିଲା। ପିଲାମାନେ ବହୁତ ମାତ୍ରାରେ ଭାଗ ନେଇଥିଲେ। ପରୀକ୍ଷା ସତ୍ତ୍ୱେ ମଧ୍ୟ ବିଭିନ୍ନ ବିଦ୍ୟାଳୟରୁ ପାଖାପାଖି 400ରୁ 500 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି।
ଅତିଥି ଭାବରେ କ'ଣ?
ଅତିଥି ଭାବରେ ଆମର ନାରାୟଣ ଇ ଟେକ୍ନୋ ସ୍କୁଲର ଭାଇସ୍ ପ୍ରିନ୍ସିପାଲ୍ ଆମର ସନ୍ଧ୍ୟା ଗନ୍ଧା ମ୍ୟାମ୍ ଆସିଥିଲେ। ଆମର ଦୀପ୍ତି ମ୍ୟାଡ଼ାମ୍ ଆସିଥିଲେ, ଆମର ଓଡ଼ିଶୀ ନୃତ୍ୟାଙ୍ଗନା ଶ୍ରୁତିଲିପ୍ସା ଦାସ, ଆମର ଓଡ଼ିଶୀ ନୃତ୍ୟାଙ୍ଗନା, ଏବଂ ଆମର ବିଜେପି ଯୁବ ସମାଜସେବୀ ଆମର ରାଣା ଭାଇ ମଧ୍ୟ ଆସିଥିଲେ। ପିଲାମାନଙ୍କୁ ପୁରସ୍କୃତ କରି ଆଜି ଯେଉଁ ପହଞ୍ଚିଛି, ଯେତିକି ଆମର ସକ୍ସେସ୍ ସଫଳତା ପାଇ, ତା ପାଇଁ ମୁଁ ନିଶ୍ଚିନ୍ତ ଭାବେ ଧନ୍ୟବାଦ ଦେବି ପ୍ୟାରେଣ୍ଟସ୍ମାନଙ୍କୁ। ପ୍ୟାରେଣ୍ଟସ୍ ମାନେ ଏତେ କଷ୍ଟ କରିକି ଆଣୁଛନ୍ତି, ପିଲାମାନଙ୍କୁ କରୁଛନ୍ତି ଏତିକି କାମ, ପିଲାମାନେ ଯାଉଛନ୍ତି, ପାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଏବଂ ଆଗକୁ ମଧ୍ୟ ଆମର ଆଉ 6 ଦିନ ପରେ ଅଛି ଆମର ଏକ ପ୍ରୋଗ୍ରାମ୍ ଦାଣ୍ଡିଆ ନାଇଟ୍ ଫେଷ୍ଟିଭାଲ୍ 2025। ଏହା ମଧ୍ୟ ବହୁତ ଆକର୍ଷଣୀୟ ହେବ। ଆମର ଇନଡୋର୍ ହଲ୍, ଆଉଟଡୋର୍ ହଲ୍ର ବ୍ୟବସ୍ଥା ରହିଛି। ଇନଡୋର୍ ଷ୍ଟେଜ୍, ଆଉଟଡୋର୍ ଷ୍ଟେଜ୍ ମଧ୍ୟ ରହିଛି ଏବଂ ତା ସହିତ ଆକର୍ଷଣୀୟ ଉପହାର ମଧ୍ୟ ରହିଛି। Best dancer, best couple dance, best group dance ପାଇଁ ଆକର୍ଷଣୀୟ ଉପହାର ରହିଛି। ଏବଂ ମୁଁ ଚାହିଁବି ପ୍ୟାରେଣ୍ଟମାନେ ପାର୍ଟିସିପେଟ୍ କରନ୍ତୁ। ସକାଳ ବେଳା ମଧ୍ୟ ଆମର କମ୍ପିଟିସନ୍ ବି ରହିବ। ଆପଣ ଚାହିଁଲେ ପାର୍ଟିସିପେଟ୍ କରିପାରିବେ ଏବଂ ପୁରସ୍କୃତ ହୋଇପାରିବେ। ଆମ ପାଇଁ ବହୁତ ବହୁତ ସେତିକି ସୁଯୋଗ ଗୋଟେ ମିଳିଲା। ଆପଣଙ୍କୁ ଯେତିକି ସୁଯୋଗ ମିଳିବ ନାଚିବା ପାଇଁ, ଆପଣଙ୍କୁ ମଧ୍ୟ ସେତିକି ଭଲ ଲାଗିବ ଯେ ହଁ, ଆପଣ ମୋତେ ଅଧିକ ମାତ୍ରାରେ ମିଶିଲେ।
ସାର୍, ପିଲାମାନଙ୍କର ଭବିଷ୍ୟ ଉଜ୍ଜଳ ନେଇ ଅତିଥିମାନଙ୍କ ଦ୍ୱାରା କ'ଣ ବକ୍ତବ୍ୟ ରଖିବେ?
ଅତିଥିମାନଙ୍କ ଦ୍ୱାରା ଆପଣ ଯେମିତି ଆମର ଦେଖିପାରିଲେ, ଆମର କହିଲେ, ଆମର ମୁଖ୍ୟ ଅତିଥି ଯିଏ ଥିଲେ ସନ୍ଧ୍ୟା ଗନ୍ଧା, ସେ କହିଲେ ଗୋଟେ ବଢ଼ିଆ ଜିନିଷ କହିଲେ ଯେ ପାଠ ନିହାତି ଦରକାର, ପାଠକୁ ଆମେ ସାଇଡ଼୍ କରିପାରିବାନି, କିନ୍ତୁ ପାଠ ସହିତ ଯେଉଁ ଅନ୍ୟାନ୍ୟ ଯେଉଁ ରହୁଛି କୋ କରିକୁଲାର ଆକ୍ଟିଭିଟିଜ୍, ତା ପ୍ରତି ମଧ୍ୟ ପ୍ୟାରେଣ୍ଟସ୍ମାନଙ୍କର ଯେଉଁ ରହୁଛି ଧ୍ୟାନ ଏବେ, ସେଇଟା ତାଙ୍କୁ ବହୁତ ଖୁସି ଲାଗିଲା। ଆଉ ରହିବା ମଧ୍ୟ ଦରକାର। ପାଠ ସହିତ ଅଲଗା ଆମର ଖେଳକୁଦ, ଆମର ସଙ୍ଗୀତ, ନୃତ୍ୟ ଗୀତରେ ମଧ୍ୟ ପିଲାଙ୍କର ରୁଚି ରହିବା ଦରକାର, କାରଣ ଏଇଟା କୋଉଠି ନା କୋଉଠି ଦରକାର।
କ'ଣ ମେସେଜ ଦେବେ ସାର୍?
ଏଇ ମେସେଜ୍ ଦେଲି ମୁଁ ଯାହାକି କହିଲି ଯେ ପାଠ ସହିତ ସାଠ ମଧ୍ୟ ଦରକାର। ପାଠରେ ଯେତିକି ଇମ୍ପୋର୍ଟାନ୍ସ ରହୁଛି, ସାଠରେ ମଧ୍ୟ ସେତିକି ଇମ୍ପୋର୍ଟାନ୍ସ ରହୁଛି। କାରଣ କ୍ରିକେଟରେ ଏବେ ସଚିନ ତେନ୍ଦୁଲକର ବି ବହୁତ ପପୁଲାର, ପାଠ ତ ପଢ଼ିନଥିଲେ, ଖେଳରେ ନା। ତେଣୁକରି ପାଠ
କଳା ପ୍ରତିଭାକୁ ନେଇ ଆଜି ପୁରସ୍କୃତ ହୋଇଛନ୍ତି ପିଲା?
ହଁ, ଆମର ଯେମିତି ଆମର ନାଚ ନୃତ୍ୟ ଥିଲା, ସଙ୍ଗୀତ ଥିଲା ଏବଂ ଫ୍ୟାସନ୍ ଶୋ ଥିଲା, ଆମର ହୁଲା ହୁପ୍ ଥିଲା ଏବଂ ପାଠ ପଢ଼ାରେ ଆମର art, colouring, essay, handwriting, quiz, brain teaser, clay modelling, craft work, slogan writing, spell bee, rhymes writing, poem writing, ଶ୍ଲୋକ chanting, rhymes, fancy dress, story telling, speech, show and tell ଆଦିର କମ୍ପିଟିସନ୍ କରାଯାଇଥିଲା।
Thank you sir. ଟିକେ ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ।
ରାଣା ପ୍ରତାପ ପାତ୍ର, ୟୁଥ୍ ଲିଡର, ଭାରତୀୟ ଜନତା ପାର୍ଟି। ଆଜି କଳିଙ୍ଗ କଳାକେନ୍ଦ୍ର ତରଫରୁ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ଯେଉଁ ପ୍ରତିଯୋଗିତାମାନ ହୋଇଥିଲା, ତା'ର ପୁରସ୍କାର ବିତରଣୀ ଉତ୍ସବ ଡ୍ରିମ୍ ଆଚିଭର୍ସ 2025। ଆଜି ବର୍ଷା ଭେଜା ସନ୍ଧ୍ୟାରେ କୁନି ପ୍ରତିଯୋଗୀମାନଙ୍କୁ, କୃତି ପ୍ରତିଯୋଗୀମାନଙ୍କୁ ଯେଉଁଭଳି ଭାବରେ ପୁରସ୍କାର ବିତରଣର ଆୟୋଜନ କରାଯାଇଥିଲା, କଳାକେନ୍ଦ୍ର ତରଫରୁ ମାନଗୋବିନ୍ଦ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଯେଉଁ କୃତି ପ୍ରତିଯୋଗୀମାନେ ଏଠି ଆଜି ପୁରସ୍କାର ଗ୍ରହଣ କଲେ, ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଏବଂ ଦେଶ ଗଠନରେ ଆଜିର ଶିଶୁ କାଲିର ଭବିଷ୍ୟତ। ସେମାନେ ଯେଉଁଭଳି ଭାବରେ ନିଜର ପାଠପଢ଼ା ସହିତ ନିଜକୁ ଯେଉଁଭଳି ଭାବରେ ଆଗାମୀ କାଲି ପାଇଁ ପ୍ରସ୍ତୁତ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିଥିଲା ମୋତେ। ଏବଂ ମୁଁ ବିଶେଷ ଭାବରେ ପ୍ରଭାବିତ ହୋଇଥିଲି ଯେ ଏତେ ଗୁଡ଼ିଏ ପୁରସ୍କାର ଏବଂ ତା ଭିତରୁ ଗୋଟେ କୁନି ଝିଅ ଦିବ୍ୟାଂଶୀ ବହୁ ଗୁଡ଼ିଏ ପୁରସ୍କାରରେ ଏକାଧିକ ବାର ଅଧିକାରିଣୀ ହୋଇଥିଲେ। ତାଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ତାଙ୍କର ଅଭିଭାବକମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
କେତେ ଜଣ ପୁରସ୍କୃତ ହୋଇଛନ୍ତି?
ନିଶ୍ଚିତ ଭାବରେ ବହୁ କ୍ୟାଟେଗୋରୀରେ ସୋଲୋ ସିଙ୍ଗିଂଠୁ, ଡ୍ୟାନ୍ସିଂଠୁ ଆରମ୍ଭ କରି, ରାଇମ୍ଠୁ ଆରମ୍ଭ କରି ବହୁ କ୍ଷେତ୍ରରେ ଆଜି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ
ସାର୍, ଏଇ କଳାକୁ ନେଇ ଯେଉଁ ଆଜିକାଲି ପିଲା, ଆଗାମୀ ଯୁବପିଢ଼ିମାନଙ୍କୁ ଆପଣ କ'ଣ ମେସେଜ?
ନିଶ୍ଚିତ ଭାବରେ ପାଠ ପଢ଼ା ସହିତ ଓଡ଼ିଶାର କଳା ସଂସ୍କୃତି ଯେଉଁଭଳି ଭାବରେ ଅବକ୍ଷୟମୁଖୀ ଅଛି, ତାକୁ ବଞ୍ଚାଇ ରଖିବାକୁ ହେଲେ ପିଲାମାନେ ଆଜିକା ଡେଟ୍ରେ କଳାର ସଦୁପଯୋଗ କରିବାର ଅଛି। ନିଜକୁ ସେ ଭିତରେ ଅଂଶଗ୍ରହଣ କରିକି ଆଗାମୀ ଦିନ ପାଇଁ ପ୍ରସ୍ତୁତ କରିବାର ଅଛି। ଓଡ଼ିଶାର କଳା ସଂସ୍କୃତି ଭାସ୍କର୍ଯ୍ୟକୁ ଆହୁରି ଥରେ ପୁନରୁତ୍ଥାନ କରିବା ପାଇଁ ଏଇଭଳି ଶିଶୁମାନଙ୍କର ଯେଉଁ ଅଂଶଗ୍ରହଣ ରହିଛି, ତାହା ଉତ୍ସାହଜନକ।
କଳା, ସାହିତ୍ୟ, ସଂସ୍କୃତି ଏହା ଉପରେ କୋଉଟାକୁ ଆପଣ ବେଶୀ ପ୍ରାଧାନ୍ୟ ଦେବେ?
ନିଶ୍ଚିତ ଭାବରେ ଗୋଟେ ଜାତିର କଳା, ସାହିତ୍ୟ, ସଂସ୍କୃତି ତିନୋଟି ଯାକ ଗୋଟେ ଗୋଟେ ପିଲାର। କଳା ଏବଂ ସାହିତ୍ୟ ଏବଂ ସଂସ୍କୃତି, ଏ ତିନୋଟି ନ ବଞ୍ଚିଲେ ଆଗାମୀ ପିଢ଼ି ପାଇଁ ଓଡ଼ିଶା ଏବଂ ଓଡ଼ିଶାର ଇତିହାସ ନିଶ୍ଚିତ ଭାବରେ ଅବକ୍ଷୟମୁଖୀ ହୋଇଯିବ। ତେଣୁ ଓଡ଼ିଶା ବଞ୍ଚିବ, ଓଡ଼ିଆ ଭାଷା, କଳା, ସାହିତ୍ୟ, ସଂସ୍କୃତି ବଞ୍ଚିବ, ଏ କେବଳ ଏଇ ଛୋଟ ଛୋଟ ଶିଶୁମାନଙ୍କ ଦ୍ୱାରା ହିଁ ବଞ୍ଚିବ, ଯେଉଁମାନେ ଆଜି କୃତକାର୍ଯ୍ୟ ହୋଇଛନ୍ତି ଏଇଭଳି ଏକ କାର୍ଯ୍ୟକ୍ରମରେ ଭାଗ ନେଇ।
ଦ୍ୟୁତିଶ୍ରୀ ରାଣା।
ଏଇଠି ବନେଇବୁ। ଆଜି ତମେ କ'ଣ କିଛି ପୁରସ୍କୃତ ହେଲ କି?
ହଁ।
କେଉଁଥିରେ ହେଲ ଆଉ କେତେ ତମେ ପରିଶ୍ରମ କରିବାକୁ ପଡ଼ୁଛି ଆଉ ତମ ଭବିଷ୍ୟତରେ ଆଉ ତମ ଆଶା କ'ଣ ଆଉ ଲକ୍ଷ୍ୟ କ'ଣ? ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଆଉ କ'ଣ କରିବାକୁ ତୁମ ଇଚ୍ଛା, ଯାହାକି ତମକୁ ସମସ୍ତେ ଭାରତ କ'ଣ ବିଶ୍ୱରେ ବି ତମକୁ ଜାଣିବେ?
ମୁଁ ଓଡ଼ିଶୀ ଡାନ୍ସର ବନିବାକୁ ଚାହୁଁଛି ଆଉ ସାଇଣ୍ଟିଷ୍ଟ ବନିବାକୁ ଚାହୁଁଛି।
ଆଉ କ'ଣ କ'ଣ କୁହ ଏକାଥରେ, ଯେଉଁଟାକି ତମେ ତମ ପିଲାମାନେ, ତମ ବୟସର ଯେଉଁ ପିଲାମାନଙ୍କୁ କ'ଣ କହିବ? ଖାଲି ପାଠ ପଢ଼ିବାରେ ସେମାନେ ମନ ଦେବା ଆବଶ୍ୟକ ନା ଅନ୍ୟାନ୍ୟ ଜିନିଷ ବି କିଛି କରିବେ?
ଅନ୍ୟାନ୍ୟ ଜିନିଷ ବି କରିବେ, କିଛି ସ୍ପିଚ୍ କରିବେ, ଏସେ କରିବେ, hand writing, art, rhymes, poem ଏମିତି ସବୁ କରିବେ।
ସେଥିରେ ଯଦି କଲେ କ'ଣ ମିଳିବ?
ସେସବୁ କଲେ ତାଙ୍କୁ ଫାଷ୍ଟ ହେବେ ଆଉ ତାଙ୍କ ମାମା ବାବା ବି ମାନେ ଖୁସି ହେବେ ସିଏ ଆଉ ତାଙ୍କୁ ବି ଭଲ ଲାଗିବ ସିଏ।
ଆଉ ମୋହନ ସରକାର ଖୁସି ହେବେନି?
ହଁ।
କମ୍ପିଟିସନରେ ଫାର୍ଷ୍ଟ ହେଇଛି।
ଫାଷ୍ଟ ହେଇଥିଲା। ଆଜି କେତେ ନିଜକୁ ଆନନ୍ଦିତ ଲାଗୁଛି?
ମୁଁ ବହୁତ ଖୁସି ଅଛି ଆଉ ଫାର୍ଷ୍ଟ ହେଇଛି କଲରିଂ କମ୍ପିଟିସନରେ, ସେଥିପାଇଁ ବହୁତ ଖୁସି ଅଛି।
ଆଉ ଫ୍ୟୁଚରରେ କ'ଣ ଆଗକୁ ଲକ୍ଷ୍ୟ ରଖିଛନ୍ତି, କ'ଣ କରିବା?
ଫ୍ୟୁଚରରେ ମୁଁ ଚାହୁଁଛି ଗୋଟେ IPS officer ହେବି, ଦେଶର ସେବା କରିବି।
ଦେଶର ସେବା କରିବେ। ଆପଣଙ୍କ ଭଳି ଏଭଳି ଅନ୍ୟ ସମାଜକୁ କ'ଣ ଆପଣ ଦେବେ ମେସେଜ୍ କ'ଣ?
ଯେ ଦେଶର ସେବା କରନ୍ତୁ ଆଉ କାଇଣ୍ଡ ହୁଅନ୍ତୁ।
ଆପଣଙ୍କ ଭଳି ପୁରସ୍କୃତ ବି ହୁଅନ୍ତୁ।